ସୁନା ମୂଲ୍ୟରେ ହ୍ରାସ। ଦର୍ଶକ ବନ୍ଧୁ, ଆଜି ପୁଣି ସୁନା ମୂଲ୍ୟ ହ୍ରାସ ପାଇଛି ବା କମିଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେଭଳି ଭାବେ ଆପଣଙ୍କୁ ସୁନା ମୂଲ୍ୟ ଉପରେ ଅପଡେଟ୍ ଦେଇ ଆସୁ, କିଛି ଦିନ ହେବ ଯଦିଓ ଆମେ ଆପଣଙ୍କୁ ଅପଡେଟ୍ ଦେଉନଥିଲୁ, କାରଣ ଏହି ମୂଲ୍ୟରେ ଲଗାତାର ଭାବେ ବୃଦ୍ଧି ପାଉଥିଲା। ଏବେ କେଉଁଠି ନା କେଉଁଠି ଏହି ମୂଲ୍ୟ କମିଛି, ହ୍ରାସ ପାଇଛି। ତେବେ ଆଜି ଭାରତୀୟ ବଜାର କଥା ଆମେ ଯଦି କହିବା, ଭାରତୀୟ ବଜାରରେ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା ବା ଓଡ଼ିଶା କଥା କହିବା, ଓଡ଼ିଶାରେ ସୁନା ମୂଲ୍ୟ କେତେ ରହିଛି, ସେ 24 କ୍ୟାରେଟ୍ ହେଉ ବା 22 କ୍ୟାରେଟ୍ ବା 18 କ୍ୟାରେଟ୍, ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ଓଡ଼ିଶାରେ କେତେ ରହିଛି? ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି ତାହା ଆଜି ଓଡ଼ିଶାରେ କେତେ ରହିଛି ତାର ମୂଲ୍ୟ। ତେବେ 10 ଗ୍ରାମ ପ୍ରତି ଆଜି ହେଉଛି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ହୋଇଛି 1,00,690 ଟଙ୍କା। ତେବେ ଗତକାଲି ଏହା ଥିଲା 1,00,750 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ଗତକାଲି ତୁଳନାରେ ଆଜି 60 ଟଙ୍କା ହ୍ରାସ ପାଇଛି। ଏବଂ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୋଲ୍ଡ ମୂଲ୍ୟ ଓଡ଼ିଶାରେ। 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ଥିଲା ଯେମିତିକି 60 ଟଙ୍କା କମିଛି। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି 10 ଗ୍ରାମ ପ୍ରତି 92,300 ଟଙ୍କା ହୋଇଛି। ତେବେ ଗତକାଲି ଏହା ଥିଲା 92,350 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 50 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହା ଓଡ଼ିଶାରେ ଆଜି କେତେ ହୋଇଛି ନା, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପ୍ରତି 75,520 ଟଙ୍କା ହୋଇଛି ଆଜି। ତେବେ ଏହା ଗତକାଲି ଥିଲା 75,560 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 40 ଟଙ୍କା ହ୍ରାସ ପାଇଛି। ଯେମିତିକି ପ୍ରତ୍ୟେକ କ୍ୟାରେଟ୍ ୱାଇଜ୍ ଆମେ ଯଦି ଦେଖିବା, ତେବେ 10 10 ଟଙ୍କା କମିଛି। ଯେମିତିକି 24 କ୍ୟାରେଟ୍ର ଗୋଲ୍ଡ 60 ଟଙ୍କା ଗତକାଲି ତୁଳନାରେ କମିଥିଲା ଏବଂ 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଗତକାଲି ତୁଳନାରେ ଯେମିତିକି 50 ଟଙ୍କା କମିଛି। 24 କ୍ୟାରେଟ୍ କଥା ଯଦି କହିବା, 24 କ୍ୟାରେଟ୍ 60 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହା 50 ଟଙ୍କା କମିଛି, ମାତ୍ର 10 ଟଙ୍କା ଯଦି କହିବା ଗ୍ୟାପ୍ ରହିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହା ମଧ୍ୟ 40 ଟଙ୍କା କମିଛି ଆଜି। ଏଥିରେ ମଧ୍ୟ ବ୍ୟବଧାନ ରହୁଛି 10। ତେବେ ଏହା ଥିଲା ଆଜିର ଗୋଲ୍ଡ ମୂଲ୍ୟ ବା ସୁନା ମୂଲ୍ୟ। ଆପଣ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଆପଣ ଚାହିଁଲେ ଆପଣଙ୍କର ସୁନା ଅଳଙ୍କାର କିଣିପାରିବେ, ଯେହେତୁ ଆଜି କମିଛି ସୁନା ମୂଲ୍ୟ। Bureau report, news room.